ହେଲା ବାବା, ହେଲା। ଧରିନିଅ ଆମ ବାହାଘର ସରିଗଲା, ଆଉ ତାପରେ?
ଆଉ ତାପରେ ବାପା ଭାଇଙ୍କୁ ବାହାଘର ସବୁ ପଛରେ ପକାଇ ବାପା ଭାଇଙ୍କୁ ଧରି ଟିକେ ବାହୁନା ଆରମ୍ଭ କରିଦବ।
ନାଇଁ ବାପା ନା, ମୋ ଦ୍ୱାରା ସେ ବାହୁନା ବାହୁନା କିଛି ବି ହେଇପାରିବନି।
ଆରେ ବାବା, ଇଏ ପରା ଆମ ହିନ୍ଦୁ କଷ୍ଟମ ଯେ।
ହଉ, ଛାଡ଼ ସେ କଥା। କୌଣସି ପ୍ରକାର ବାପ ଘରୁ ବିଦାୟ ନେଇ ମୁଁ ତମ ଘରକୁ ଚାଲି ଆସିଲି, ଆଉ ତାପରେ?
ଆଉ ତାପରେ ଆମ ଘରେ ସୁନ୍ଦର ପଲଙ୍କଟିଏ ପଡ଼ିଥିବ। ପଲଙ୍କ ଉପରେ ଗଦି, ଆଉ ଗଦି ଉପରେ ତକିଆ, ଆଉ ପଲଙ୍କ ଚାରିପାଖେ ଝୁଲୁଥିବ ଫୁଲର ମାଳ, ଆଉ କିଛି ଦୂରରେ ମିଜି ମିଜି ଜଳୁଥିବ ସୁନ୍ଦର ଦୀପଟିଏ। ଆଉ ଏସବୁ ଯାହା ପାଇଁ ଆୟୋଜନ, ସେଇ ଝିଅଟି ବସିଥିବ ଫୁଲ ଶେଯ ମଝିରେ। ଆଉ ତାପରେ ମୁଁ ଧୀରେ କବାଟ ଖୋଲି ଆଉ ଘର ଭିତରକୁ ବସିବି, ଆଉ ତମ ପାଖରେ ବସି ତମ ମୁଣ୍ଡରୁ ପାଟନଟା ଆସ୍ତେ ଧୀରେ ଖୋଲିଦେବି, ଆଉ ତମ ଗାଲରେ ଦେଇଦେବି ଗୋଟାଏ ସୁନ୍ଦର ଚୁମ୍ମା, I mean କିସ୍।
ଏ ବାପରେ ବାପ, ଏ କେମିତି କେମିତି କହିଲ?
ଆରେ ବାବା, ଏସବୁ କଣ ଶିଖିବାକୁ ପଡିବ ନା କଣ?
ତମେ ଯଦି ମତେ ନ ଶିଖେଇବ, ତାହେଲେ ମୁଁ ଜାଣିବି କେମିତି? ତାହେଲେ ଶିଖେଇ ଦିଅ ନା।
ଠିକ ଅଛି, ତାହେଲେ ଗାଲଟା ଟିକେ ଦେଖାଉନା।
ଆରେ, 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 ଏ ସାମାନ୍ୟ ଚଟକଣାଟା ତମେ ସହିପାରୁନ। ଏ ଜୀବନ ସାରା ଏ ପ୍ରଗତିର ଅଳିହ ଚଳି ସହିବ କେମିତି?
ତା ମାନେ ତମେ ମତେ ପରୀକ୍ଷା କରୁଥିଲ?
Exactly.
You are great, Pragati. You are great.
ଛାଡ଼ ସେ କଥା। ତମେ ଗୋଟେ କଥା ପଚାରିବି? କିଛି କୁକୁର ଅଛନ୍ତି, ଚିକେନ ରୁଟି ଖାଇ ଡଲପ ଉପରେ ଶୁଅନ୍ତି, ତାକୁ କୁହାଯାଏ ପାଳିତ କୁକୁର। ଆଉ କିଛି କୁକୁର ଅଛନ୍ତି, ଅଇଁଠା ପତ୍ର ଚାଟନ୍ତି। ଆଉ ସେଇମାନଙ୍କ ଜାତି ଭିତରୁ ତମେ କୋଉ ଜାତି?
କଣ କହିଲ? ତମେ ମତେ କୁକୁର ସହିତ ସମାନ କରୁଛ?
କିଏ କହିଲା? ମୁଁ ସେ କଥା କହୁନି। ତମକୁ ଏତିକି ଜଣେଇଦେଲି ଯେ ତମେ ହଉଛ।
ସେ ଭୁଲ କଲା କେଉଁଠି ପିଲୁ? ଲୋକେ କହନ୍ତିନି ଯେ ଭଉଣୀ ଘରେ ଭାଇ ହଉଛି ଚାକର, ଆଉ ଶ୍ୱଶୁର ଘରେ ଜୋଇଁ ହଉଛି କୁକୁର।
ଓ!
ଆଉ କିଛି ଦିନ ପରେ ତମେ ଯେତେବେଳେ ଘରର ଜୋଇଁ ହବ, ତମେ ବି କୁକୁର ନୁହେଁ ତ ଆଉ କଣ ହେବ?
ଯାଅ ମୟେ, ତୋ କଥାଟା ମୋ ମନକୁ ଏସ୍ ମାନିଲା।
ଏ ପିଲୁ, ଯୋଉ ସାଙ୍ଗ ସାଙ୍ଗ ପାଖରେ ରହି, ଯୋଉ ସାଙ୍ଗ ସାଙ୍ଗକୁ ଭଲ ବାଟ ଦେଖାଯାଏ, ଖରାପ ବାଟ ଦେଖାଯାଏ, ଆଉ ଯୋଉ ସାଙ୍ଗ ସାଙ୍ଗ ପାଖରେ ରହି ପରିବେଶଟାକୁ ଦୂଷିତ କରି ପକାଏ, ତାକୁ କୁକୁର କହିଲେ ଠିକ ହବନି, ତାକୁ ଶାଗୁଣା ସହିତ ତୁଳନା କରିଦେଇପାରେ।
Yes, ମୟେ! ତୁ ମତେ ଶାଗୁଣା ସହିତ ସମାନ କରୁଛ?
ଆରେ ଏଇ, ମଣିଷ ଭିତରେ ତୁ ଗୋଟେ କଳା ମଣିଷ, ଆଉ ସାଙ୍ଗମାନଙ୍କ ଭିତରେ ତୁ ଗୋଟେ ସ୍ୱାର୍ଥପର ସାଙ୍ଗ।
You shut up!
ହଁ, ମତେ କାହିଁକି ରଖିଥିଲୁ କହ?
ଶୁଣ, ଆଜିଠୁ ଯେମିତି ମୋ ପ୍ରଗତି ସହିତ ତୋର ମିଳାମିଶା କରୁଥିବାର ନ ଦେଖେ। ଏ ମୟେ, ସେଦିନର ପୁନେଇର ସନ୍ଧ୍ୟାଟାକୁ ତୁ ବୋଧେ ଭୁଲି ଗଲୁଣୁ ନା?
ସାମାନ୍ୟ ଆଞ୍ଚୁଡ଼ା ଜାଗାର ମଣିଷ ଭୁଲି ଯାଇପାରେ, କିନ୍ତୁ କଟା ଜାଗାଟା ଚିହ୍ନ ନ ଲିଭିବା ପର୍ଯ୍ୟନ୍ତ ମଣିଷ ଭୁଲି ପାରେ ନା। ହଁ, ସେ ଦିନର ସେଇ ଦୃଶ୍ୟ ମୋର ଠିକ ମନେ ଅଛି। ମୋହିନ କେବଳ ସେଇ ସମୟ ଏବଂ ସୁଯୋଗ ଅପେକ୍ଷା କରିଛି, ଆଉ ସେ ସମୟ ଏବଂ ସୁଯୋଗ ଆସିଲେ ସେ କଳାଗଣ୍ଡା କରି ତୋର ଆଦାୟ କରିବ।
ଆରେ ବାଃ! କଣା ଗଣ୍ଡା ହିସାବ କରିବୁ, କିଛି ପଇସା ବାକି ରଖିବୁ ନା?
କରିବୁ, ଜଖମ ଜାଗା ଗୁଡ଼ିକରେ ମଲମ ମାଲିସ କରିବୁ। ଆସୁଛି, ବାଏ।
କଣ ପିଲୁ, ଭାବି ସ୍ତ୍ରୀ ସାମ୍ନାରେ ଭାବି ସ୍ତ୍ରୀର ପ୍ରେମିକା ଠାରୁ ମାଡ଼ ଖାଇସାରିଲା ପରେ ତମକୁ ବହୁତ ଖରାପ ଲାଗିବ, ନାଇଁ ନା?
ଶୁଣ ପ୍ରଗତି, ଏ କଥା ମୋର ମନେ ରହିଲା। ତମକୁ ମ୍ୟାରେଜ କରି ସାରିବା ପରେ ଏ କଥାଟା ମୁଁ ତମକୁ ନିଶ୍ଚୟ ପଚାରିବି।
ଶୁଣ ପିଲୁ, କୌଣସି ପରିସ୍ଥିତିରେ ଯଦି ତୋ ହାତ ଧରିବାକୁ ପଡେ, ମୋ ବେକରେ ରସି ଦେବାକୁ ଉଚିତ ମନେ।
ଆରେ ବାह! ମୁଁ ଯାହା ଦେଖୁଛି, ଏଠାରେ ରୀତିମତ ଗୋଟେ ଟସେଲ ସିନ୍ ଚାଲିଛି। କଣ ହେଇଛି ପିଲୁ?
ଅଙ୍କଲ, ମୋହିତ ଗୋଟେ ମାରାମାରି ନିରାପଦରେ ଖସିଗଲା।
What? ସମ୍ରାଟ ଧୃତରାଷ୍ଟ୍ର ହସ୍ତିନା ନଗରୀ ଭିତରେ ପଶି ଜୟଦ୍ରଥକୁ ଲଣ୍ଡା କରି ଅର୍ଜୁନଟା ଅକ୍ଷତ ଅବସ୍ଥାରେ ଫେରିଗଲା।
କେବଳ ଏ ପ୍ରଗତି ପାଇଁ, କେବଳ ଏ ପ୍ରଗତି ପାଇଁ ସେଠି ନିରାପଦରେ ଖସି ଚାଲିଗଲା।
କାଇଁ, ମୁଁ ତ ତମ ହାତ ଦିଟାକୁ ଅଟକେଇ ରଖିନଥିଲି।
ଶୁଣିଲେ, ଶୁଣିଲେ ତ ଅଙ୍କଲ? ମୁଁ ବି ଆପଣଙ୍କୁ ସଫା ସଫା କହିଦଉଛି, ପ୍ରଗତି ଯଦି ମୋହିତ ସାଙ୍ଗରେ ମିଳାମିଶା ବନ୍ଦ ନ କରେ, ଏ ଘର ସହିତ ମୋର ବି ସବୁ ସମ୍ପର୍କ ତୁଟିଯିବ। ତାପରେ ଏଇ ନରେନ୍ଦ୍ର ଖାନଦାନର ଅବସ୍ଥା ଯାହା ହବ, ସେଥିପାଇଁ ଦାୟୀ ରହିବେ କେବଳ ଆପଣ, କେବଳ ଆପଣ। ଚୁମ୍ମା।
ମା, ପିଲୁ ହଉଛି ତୋ ଭାଇର ସାଙ୍ଗ, ଭଲ ପିଲାଟିଏ। ତତେ ପିଲୁ ହାତରେ ଛନ୍ଦି ଦେଇ ମୁଁ ଟିକେ ନିଶ୍ଚିନ୍ତ ରହିବାକୁ ଚାହେଁ।
ନାଇଁ ବାବା, ନାଇଁ, ଆପଣ ସେମିତି କୁହନ୍ତୁନି ବାପା, ଆପଣ ସେମିତି କୁହନ୍ତୁନି।
ମାରେ, ଝିଅ ଜନ୍ମ ତ ପର ଘରକୁ, ମୁଁ ହେଉଛି ତୋ ବାପା। ଭଲ ବରଟିଏ ଖୋଜି ତା ହାତରେ ଟେକି ଦେବା ପ୍ରତି ବାପା ମାନଙ୍କର କର୍ତ୍ତବ୍ୟ।
କିନ୍ତୁ ବାପା, ମୋ ବାହାଘର ସରିଯାଇଛି ବାପା।
ବାଜା ବାଜିଲାନି, ବାଣ ଫୁଟିଲାନି, ମୁଁ କନ୍ୟାଦାନ କରିନି, ଆଉ ଅଥଚ ମୋ ଝିଅ ବାହା ହେଇଗଲା।
କିନ୍ତୁ ବାପା, ମୁଁ କିନ୍ତୁ ମୋହିତକୁ ବାହା ହେଇ ସାରିଛି ବାପା।
Shut up! ତୋ ମାନିର ଭାଇ ମୋହିତକୁ ବାହା ହେଇଛୁ? ତୁ ଏକା ଜାଣିନୁ, ସେ ମୋର ଚିରଶତ୍ରୁ ଅପର୍ତ୍ତିର ପୁଅ।
ମୁଁ ଜାଣିଛି ବାପା, ସବୁ ପରେ ବି ମୁଁ ମୋହିତକୁ କଥା ଦେଇ ସାରିଛି, ସେଇଥିପାଇଁ ଆମ ବାହାଘର ସରିଯାଇଛି।
କଣ ପ୍ରଗତି, ମୋହିତକୁ ବାହା ହେବାକୁ ଜିଦ୍ ଧରି ବସିଲେ ତୁ ତୋ ବାପ ଘରକୁ ଭୁଲି ଯିବାକୁ ପଡିବ।
କିନ୍ତୁ ବାପା।
ଆଉ ଯଦି ବରବେଶ ହେବା ପୂର୍ବରୁ ମୁଁ ମୋହିତକୁ ମର୍ଡର କରେ?
କିନ୍ତୁ ବାପା, ଆପଣ ଯଦି ସେଇଆ କରନ୍ତି, ତାହେଲେ ସେତେବେଳେ ପ୍ରଗତି ହାତରୁ ଶଙ୍ଖା ଖୋଲି, ମଥାରୁ ସିନ୍ଦୁର ଖୋଲି ଆପଣଙ୍କୁ ଗୁଳି କରିବା ପାଇଁ ଟିକେ ବି ପଛେଇ ଯିବନି।
ମୁଁ ଜାଣେ ମା, ତୁ ନାଗେଶ୍ୱର ନରେନ୍ଦ୍ରର ଝିଅ। ଆଉ ମୁଁ ଜାଣେ, ଯେଉଁ ବଂଶରେ କେହି କେବେ ତଳକୁ ମୁଣ୍ଡ ନଇଁବା ଶିଖିନି, ସେ ବଂଶର ରକ୍ତ ତୋ ଶିରା ପ୍ରଶିରାରେ ବହୁଛି।
କିନ୍ତୁ ବାପା।
ମୁଁ ହାରିଗଲି ରେ ମା, ତୋ ପବିତ୍ର ଭଲ ପାଇବା ପାଖରେ ମୁଁ ହାରିଗଲି।
କିନ୍ତୁ ବାପା, ମୁଁ କିନ୍ତୁ ବିଶ୍ୱାସ କରିପାରୁନି ବାପା।
ମା, ତୋ ବାବା ଗୋଟାଏ ବିରାଟ ବାରିଧି, ଯାହାର ନା ସୀମା ଅଛି ନା ଅନ୍ତ।
ଭିତରର ରହସ୍ୟ ଭେଦ କରିବା ଏତେ ସହଜ ନୁହେଁ ମା।
କିନ୍ତୁ ବାପା, ମୁଁ ବୁଝିପାରୁନି, ପିଲୁ ପାଖରେ ଆପଣଙ୍କର ଏତେ ଦୁର୍ବଳତା କାହିଁକି?
ଶୁଣ ମା, ପିଲୁ ହଉଛି ଏ ଘରର ଗୋଟିଏ ମେମ୍ବର, ଆଉ ପିଲୁ ବି ତୋ ଭାଇର ସାଙ୍ଗ। ଆଉ ପିଲୁ ଚାହିଁଲେ ତୋ ବାପାର ବିରାଟ କ୍ଷତି କରିଦେଇପାରେ।
କିନ୍ତୁ ଆପଣ ଏମିତି କଣ କରୁଛନ୍ତି ଯେ ମୁଁ କିଛି ବୁଝିପାରୁନି।
ତୁ ସେସବୁ ବୁଝିପାରିବୁନି ରେ ମା। ମୁଁ ଯାହା କହିଲି ତୁ କେବଳ ସେଇଆ କର।
କିନ୍ତୁ ବାପା, ଆପଣ ଏମିତି କଣ କହୁଛନ୍ତି? ବାପା, ଆପଣ ଏମିତି କଣ କହୁଛନ୍ତି?
ହଁ ମା, ଯାହା କରିବା କଥା ମୁଁ କରିବି।
ବାପା।
ଏ ପ୍ରଗତି, ଏଥର ମୋ ମା ଖୁସି ତ?
ବାପା।
ଚୁନରି ବାଇ, ଏ ଚୁନରି ବାଇ, ଆବେ ଏ ଚୁନରି ବାଇ।
ସାନ ବାବା, ଆପଣ ହଠାତ୍?
ଏ ଚୁନରି ବାଇ, ଆବେ ତୋର ଏଇ ରଙ୍ଗୀନ କୋଠା, ଏ ସୋଫା ସେଟ୍, ଏ ଷ୍ଟାଟସ, ଏସବୁ କାହା ପଇସାରେ କହିପାରିବୁ?
ହଠାତ୍ ଆଜି ଆପଣଙ୍କୁ ମୋର ଏ ପ୍ରଶ୍ନ କଣ ପାଇଁ ସାନ ବାବୁ?
ଏ ଚୁନରି ବାଇ, ତୋ ଝିଅ ଏତେ ବଡ କଥା କହିବାକୁ ସାହସ କଲା କେମିତି?
କଣ ହେଇଛି ସାନ ବାବୁ? ମୋ ଝିଅ କଣ କିଛି ଭୁଲ କରିଛି?
ଆରେ, ତୋ ଝିଅ ମୋ ଭଉଣୀର କ୍ଲାସମେଟ ହେଇପାରେ, ହେଲେ ବି ସେ ଚୁନରି ବାଇର ଝିଅ। ଏ କଥା ତୁ ତାକୁ ବୁଝେଇ ଦଉନୁ କାହିଁକି? ମନେ ରଖ, ଫର୍ଦର ଯେମିତି ଏ ଭୁଲ କେବେ ନ ହୁଏ।
ଠିକ ଅଛି ସାନ ବାବୁ, ମୁଁ ମୋ ଝିଅକୁ ବୁଝେଇଦେବି, ସେ ଆଉ ଏମିତି ଭୁଲ ଜମା କରିବନି।
ଗୁଡ। ମୁଁ ଠିକ ଏଇ ଉତ୍ତର ତୋ ମୁହଁରୁ ଆଶା କରୁଥିଲି ଚୁନରି ବାଇ। ଡାକ, ତୋ ଝିଅକୁ ଡାକ। ତୋ ଝିଅର ଘୁଙ୍ଗୁର ଆୱାଜ ଶୁଣିବା ପାଇଁ ମନଟା ମୋର ଆଜି ବ୍ୟାକୁଳ ହଉଛି ଚୁନରି ବାଇ। ଆରେ ଡାକ, ତୋ ଝିଅକୁ ଡାକ।
କ୍ଷମା କରିବେ ସାନ ବାବୁ, ମୁଁ ବେଶ୍ୟା ହେଇପାରେ, ହେଲେ ମୋ ଝିଅ ବେଶ୍ୟା ନୁହଁ।
ଏ ଚୁନରି ବାଇ, ଆବେ ବେଶ୍ୟାର ଝିଅ କଣ ସତୀ ସାବିତ୍ରୀ ନା ସତୀ ବୃନ୍ଦାବତୀ ବାଇ?
ସାନ ବାବୁ।
ଚୁନରି ବାଇ, ଏ କଥା କହିବାକୁ ତୁ ସାହସ କରୁଛୁ କେମିତି? ୟାର ପରିଣାମଟା କଣ ହବ ତୁ ଜାଣିପାରୁଛୁ ତ?
ନାଇଁ ସାନ ବାବୁ, ନାଇଁ, ମୁଁ କେବେ ପାରିବିନି।
ପାରିବୁନି ନାଇଁ? ପାରିବୁନି? କହ, ପାରିବୁ ନା ପାରିବୁନି? ପାରିବୁନି?
ନାଇଁ ସାନ ବାବୁ, ନାଚିବି ନରେନ୍ଦ୍ର ପ୍ରତାପ, ମୁଁ ନାଚିବି। କ୍ରାନ୍ତି, ତୁ ଏ କଣ କରୁଛୁ ମା?
ମା, ତୁ ଭିତରକୁ ଯା।
ନା, ମୁଁ ତତେ ଏଠି ଅବସ୍ଥାରେ ଛାଡ଼ି ଦେଇକି କୁଆଡ଼େ ଯାଇପାରିବିନି।
ଆରେ ବାह! ଆରେ ଘୁଙ୍ଗୁର ପିନ୍ଧି ଏ ପାଦ ଦିଟା କି ସୁନ୍ଦର ଦେଖାଯାଉଛି।
ମା, ତୁ ଭିତରକୁ ଯା।
ନାଇଁ ମା, ମୁଁ ଭିତରକୁ ଯାଇପାରିବିନି।
ହଁ, କହିଲି ପରା, ତୁ ଭିତରକୁ ଯା।
ନାଇଁ ମା, ମୁଁ ଯାଇପାରିବିନି।
ହଁ, ତୋତେ ତୋ ଝିଅର ରାଣ। ଯୋଉ ପର୍ଯ୍ୟନ୍ତ ପାଉଁଜିର ରୁଣୁଝୁଣୁ ଶବ୍ଦ ବନ୍ଦ ନ ହୋଇଛି, ସେ ପର୍ଯ୍ୟନ୍ତ ତୁ ଏଠୁକୁ ଆସିବୁନି। ଯା ମା, ତୁ ଭିତରକୁ ଯା। ଯା ପରା କହୁଛି।
ବନ୍ଦେ, ଘୂର୍ଣ୍ଣିରେ ଉଡୁଥିବା ମୋର ଏଇ ମନଟାକୁ ତମେ ଯଦି ମାଟିରେ ମିଶେଇ ଦେଇ ପାରିଲ, ଧରି ନବ ତମ ଜୀବନରେ ଆଜି ଗୋଟେ ବିରାଟ ପରିବର୍ତ୍ତନ ହେଇଯିବ।
Anything more?
Nothing more, silly girl. ଆଉ ଠିଆ ହେଲ କାହିଁକି? ଆରେ ନାଚ, ଆରେ ନାଚ, ନାଚ, ନାଚ।
ନାଚିବି ନରେନ୍ଦ୍ର, ସେଇଥିପାଇଁ ତ ପାଦରେ ଘୁଙ୍ଗୁର ବାନ୍ଧିଛି।
ଆରେ ବାह!
ଆରେ ନାଚ। ଏ ଚୁନୁରି ଭାଇ, ମୁଁ ଆଜି ତତେ ଯାହା ପଚାରିବି ତାର ଉତ୍ତରଟା ମୋର ଗୋଟାଏ ପଦରେ ଦରକାର।
କୁହନ୍ତୁ ସାନ ବାବୁ, କଣ ଆପଣ ମତେ ପଚାରିବେ?
ମୁଁ ତୋ ଝିଅକୁ ବାହା ହବା ପାଇଁ ଚାହେଁ।
ଆପଣ କଣ ପାଗଳ ହେଇଗଲେଣି ସାନ ବାବୁ? ଆପଣ ହଉଛନ୍ତି ନାଗେଶ୍ୱର ନରେନ୍ଦ୍ରର ପୁଅ, ଆଉ ମୋ ଝିଅ ହଉଛି ଗୋଟେ ବେଶ୍ୟାର ଝିଅ। ଏ ବାହାଘର କେବେ ବି ସମ୍ଭବ ନୁହେଁ।
ଏ ଚୁନୁରି ଭାଇ।
କ୍ଷମା କରିଦିଅନ୍ତୁ।
ଏ ଚୁନୁରି ଭାଇ, ଏ ପ୍ରତାପ ନରେନ୍ଦ୍ର ସବୁ କିଛି ସହିପାରେ, ଏ ନା ଶବ୍ଦଟା କେବେ ବି ସହିପାରେନି। କହ, ତୋ ଝିଅ ମତେ ବାହା ହବ ନା ନାଇଁ?
ନା, ଏଇଟା କେବେ ବି ସମ୍ଭବ ନୁହେଁ ସାନ ବାବୁ, ଏଇଟା କେବେ ବି ସମ୍ଭବ ନୁହେଁ।
ଏ ଚୁନୁରି ଭାଇ, ଫର୍ଦର ମୁଁ କହୁଛି, ତୋ ଝିଅ ମତେ ବାହା ହବ ନା ନାଇଁ?
ତାପରେ ଆପଣଙ୍କର ଆଉ କିଛି କହିବାର ଅଛି?
ମାନେ?
କଣ କରିପାରିବେ ଆପଣ?
ଏଇଟା କଣ ମୁଁ ଚ୍ୟାଲେଞ୍ଜ ବୋଲି ଧରିନେବି?
ହଁ, ଚ୍ୟାଲେଞ୍ଜ। ହଁ କହି ହଁ, ନା କହି ଚ୍ୟାଲେଞ୍ଜ ତୁ।
ମାନେ?
ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ନାଇଁ କାନ୍ତି।
କାନ୍ତି, ନାଇଁ ରେ ମା ନାଇଁ, ତୁ ଏତେ ବଡ ଭୁଲ ଜମାରୁ କରନା।
ମା, ତୋ ଝିଅ ଯୋଉ ଡିସିସନ ନେଇଛି, ଭାବି ଚିନ୍ତି ନେଇଛି। ଆଉ ଠିଆ ହେଲ କାହିଁକି ପ୍ରତାପ ନରେନ୍ଦ୍ର? ଯାଅ, ସବାରି ନେଇ ଆସ।
ସବାରି ନୁହେଁ କାନ୍ତି, ବାଜା ବଜେଇ ବାଣ ଫୁଟେଇ ମୋ ବରଯାତ୍ରୀ ନେଇ ଆସିବି।
ଠିକ ଅଛି।
ଆଉ ତମକୁ ବାହା ହେଇ ମୋ ଘରକୁ ନେଇଯିବି।
ଠିକ ଅଛି ପ୍ରତାପ ନରେନ୍ଦ୍ର, ମୁଁ ସେଇ ବାଜା ରୋଷଣୀକି ହିଁ ଅପେକ୍ଷା କରି ରହିବି। ତୁମେ ଯାଅ, ଯେତେ ଶୀଘ୍ର ତମେ ସବାରି ନେଇ ଆସିବ, ମୁଁ ସେତେ ଶୀଘ୍ର ବୋହୂ ହେଇ ତମ ଘରକୁ ଚାଲିଯିବି।
Just like a good girl.
ନାଇଁ ରେ ମଇନା, ତୁ ଏମାନଙ୍କୁ ଚିହ୍ନିନୁ, ଏମାନେ ସବୁ ଭଲ ଲୋକ ନୁହଁ।
ମା, ମୁଁ ଜାଣିବା ପାଇଁ ତ ସେ ଘରକୁ ଯାଉଛି, ସେ ଲୋକମାନଙ୍କୁ ଚିହ୍ନିବା ପାଇଁ।
ହେ ଭଗବାନ, ଏସବୁ କଣ ହେଇଯାଉଛି?
ନାଇଁ ମା, ଯୋଉ ନାଗେଶ୍ୱର ନରେନ୍ଦ୍ର ମୋ ମା ଦେହରେ ବେଶ୍ୟାର ମୋହର ମାରି ଦେଇଛି, ମୁଁ ସେ ଘରକୁ ବୋହୂ ହେଇଯିବି। ଆଉ ଯୋଉ ନାଗେଶ୍ୱର ନରେନ୍ଦ୍ର ମା ଦୁର୍ଗାର ଚୁନରି ବାଇ ସଜେଇ ଦେଇଛି, ମୁଁ ତା ଘରେ ସଞ୍ଜବତୀ ଜାଳିବି। ଆଉ ତାପରେ ଆରମ୍ଭ ହବ ନରେନ୍ଦ୍ର ଖାନଦାନୀର ଆଉ ଏକ ମହାଭାରତ।
ମରିଯିବି ଆଜ୍ଞା, ମରିଯିବି। କହିଲେ ଦୋଷ, ନ କହିଲେ ଦୋଷ ଆଜ୍ଞା। ହଁ, ବାଡ଼ନ୍ତୁନି ଆଜ୍ଞା।
ଆବେ।
ଆଜ୍ଞା।
30,000 ଟଙ୍କା ନେଇଗଲୁ, ଆବେ ମାନି ଭଲ ହେଲା କେମିତି ବେ?
ଆଜ୍ଞା, ଏଇଟା ପ୍ଲାଷ୍ଟିକିଆ ଚମଡ଼ା ଆଜ୍ଞା। ଆଜ୍ଞା, ପିଟ ଏତେ ଜୋର ପିଟୁଛ ତ ମୋ କାଟୁଛି ଆଜ୍ଞା। ଆଜ୍ଞା, ମାନିବାକୁ ପଡ଼ିବ, ଜମିଦାର ପିଲା ତ, ବାଡ଼ିବାର ଫୁଲ କାଇଦା ଅଛି ଆଜ୍ଞା।
ଏବେ ଶଳା।
ଆଜ୍ଞା।
ମାନି ତ ଭଲ ହେଇସାରିଲାଣି। ସେ ମୋ ବିରୁଦ୍ଧରେ ଯଦି କୋର୍ଟରେ ସାକ୍ଷୀ ଦିଏ, ଶଳା ତୋ ମୁଣ୍ଡଟାକୁ ଆଗ କାଟିବି, ତାପରେ ଶଳା ଜେଲ ଯିବେ।
ଆଜ୍ଞା, ଆପଣ ମୋ ତଣ୍ଟିଟା କାଟନ୍ତୁ କି ମରନ୍ତୁ, ମୋର କିଛି କରିବାର ନାହିଁ। ହେଲେ ଆଜ୍ଞା, ଡାକ୍ତର ଅମୃତ ମାନିକି ଆଣି କରେଣ୍ଟ ଦେଇ ଭଲ କଲା। ମୁଁ କଣ କରିଥାନ୍ତି ଆଜ୍ଞା, କହୁନାହାନ୍ତି?
ଏ ଶଳା, ଯେମିତି ହଉ ସେ ତ ଭଲ ହେଇସାରିଲାଣି। ତତେ ଟଙ୍କା ଦେଇଥିଲି କଣ ଏଇଥିପାଇଁ ବେ? ଆବେ ଶଳା, ଏ
ଆଜ୍ଞା।
ସେ କୋର୍ଟରେ ସାକ୍ଷୀ ଦବା ପୂର୍ବରୁ ତୋ ମୁଣ୍ଡଟାକୁ ଆଗ ଶଳା କାଟିବି।
ଆଜ୍ଞା, କହିଲେ ଦୋଷ, ନ କହିଲେ ଦୋଷ ଆଜ୍ଞା। ଆପଣଙ୍କୁ ତ ମୁଁ ଏଇ ତଣ୍ଟିଟା ସମର୍ପଣ କରିଦେଇଛି ଯେତେବେଳେ, ୟାକୁ କାଟନ୍ତୁ କି ମରନ୍ତୁ, ମୋର କିଛି କରିବାର ନାହିଁ ଆଜ୍ଞା।
କଣ କହିଲୁ ବେ?
ଆଜ୍ଞା, ହେଲେ କଣ କହିଲେ ଆଜ୍ଞା? ମାନି କୋର୍ଟରେ ସାକ୍ଷୀ ଦବ ଆଜ୍ଞା?
ହଁ ଭାଇ।
ଆଜ୍ଞା।
ଆବେ ଶଳା।
ଆଜ୍ଞା।
ତତେ କଣ ହସ ଲାଗୁଛି ବେ? ମୋ ସାଡେ ମରିବା ବେଳ ହେଲାଣି, ଶଳାକୁ ହସ ଲାଗୁଛି, ହସ।
ଆଜ୍ଞା, ଏଇଥିପାଇଁ ହସିଲି, ମାନି ସିନା ଭଲ ହେଇଯାଇଛି ଆଜ୍ଞା, ହେଲେ ତାର ପୂର୍ବ କଥା କିଛି ମନେ ନାହିଁ।
ଆଁ?
ଆଜ୍ଞା, ମାନିର ସ୍ମରଣ ଶକ୍ତି ସବୁ ହରେଇ ବସୁଛି ଆଜ୍ଞା। ହେଲେ ଆଜ୍ଞା, କିଛି ଗୋଟେ ବ୍ୟବସ୍ଥା ନ କଲେ ଆଜ୍ଞା ମୋ ସଂସାର ଭାସିଯିବ ଆଜ୍ଞା।
ଆବେ ଶଳା।
ହୁସିଆର, ଖବରଦାର, ହୁସିଆର।
ଆଜ୍ଞା, ଆସିଗଲା ଆଜ୍ଞା।
ଆରେ, ଗୋଟେ ପାଗଳାକୁ ତମେ ଏମିତି ଡରୁଛ କାହିଁକି ଆଁ? ଗୋଟେ ପାଗଳାକୁ ତମେ ଡରୁଛ କାହିଁକି? ସେ କଣ କରିବ ଆମର?
ଜାଣିନାହାନ୍ତି କି ଆପଣ ପାଖରେ ମତେ ଏମିତି ଏଇ ଅବସ୍ଥାରେ ଦେଖିଲେ ଆଜ୍ଞା, ଯାହା ତ ଗପିବ ଗପିବ ଆଜ୍ଞା, ଡାକ୍ତର ପାଖରେ ସବୁ କହିଥିବ, ମୋ ଚାକିରି ଚାଲିଯିବ ଆଜ୍ଞା। ମୁଁ ଚାଲିଲି ଆଜ୍ଞା। ଥିଲା କି ଆଜ୍ଞା?
ଅମିତ, ଅମିତ, ଅମିତ! କିଏ ସେ ଡକ୍ଟର ଅମିତ, ଯାହା ପାଇଁ ମାନେ ଆଜି ଭଲ ହେଇଗଲା, ଯାହା ପାଇଁ ପୁରେଇଟା ଆଜି ତା କାନ୍ଦକୁ ପାଇଗଲା? ହେଲେ ମନ୍ଥର, ତୁ ମନେ ରଖ, ତୁ ଯାହାକୁ ନେଇ ଘର ସଂସାର କରିବାକୁ ଚେଷ୍ଟା କରୁଛୁ, ସେଇଟା ଗୋଟେ ମଇଳା କଣ୍ଢେଇ। ନା ତାର ବାସ୍ନା ଅଛି ନା ମହକ।
ରଙ୍ଗ ହଜି ଯାଇଛି, ମହକ ଉଡ଼ି ଯାଇଛି, ତଥାପି ସେ ବଞ୍ଚିଛି।
କାରଣ ତୁ?
ମୁଁ ଗୋଟେ ବାୟା ବାବା।
ବାୟା ବାବା?
କିଏ? ଦୁର୍ଯ୍ୟୋଧନ, ଅନ୍ଧ ରାଜା ଧୃତରାଷ୍ଟ୍ରର ମାଲିକ ଦୁର୍ଯ୍ୟୋଧନ।
ଆବେ ପାଗଳା, ତୁ ତ ଶଳା ଭଲ ଭଲ ଭାଷଣ ମାରୁଛୁ ବେ, ଆଉ ତୁ ପାଗଳ କଣ ଆଁ?
ବାବୁ, ଆପଣ ନାଗେଶ୍ୱର ନରେନ୍ଦ୍ର ପୁଅ ନା? ଗୋଟେ ବାପା ବୟସର ଲୋକକୁ କେମିତି କଥାବାର୍ତ୍ତା କରାଯାଏ, କଣ ବଂଶଧର ମାନଙ୍କର ପରମ୍ପରା ଏଇଟା?
ଆବେ ଛୋଟ କୋଉଠାର ଶଳା, ଚୁପଚାପ ଏଠୁ ଚାଲିଯା, ପାଗଳ କୋଉଠାର।
ନାଗ ତା ମଣି ହଜେଇ ଦେଲେ ଏମିତି କେବଳ ଗର୍ଜନ କରେ ବାବୁ। ଅଯଥାରେ ଭୂଇଁ ଉପରକୁ ଚୋଟ ମାରି ତା ଫଣାକୁ କଷ୍ଟ ଦିଏ ସିନା, କିନ୍ତୁ ମାଟିର କିଛି ହୁଏ ନା।
ଏ ବୁଢା, ତୋ ଘର କୋଉଠି ବେ? ଆବେ, ତୋ ଘର କୋଉଠି?
ବାଦଲ ଯଦି ଆକାଶକୁ ପଚାରେ, ଏ ବାଦଲ, ଘର କେଉଁଠି? ତାକୁ ସେ କି ଉତ୍ତର ଦବ? ପାହାଡ଼ର ଅଖର୍ବ ଶିଳା ଖଣ୍ଡେ, ତାକୁ ଯଦି ସେଇ ପାହାଡ଼ ପଚାରେ, ଏ ପାହାଡ଼, ତୋ ଘର କେଉଁଠି? ସେ କି ଉତ୍ତର ଦବ? ସମୁଦ୍ରର ଛୋଟିଆ ବାଲିଟା, ତାକୁ ଯଦି ପଚାରେ, ହେ ସମୁଦ୍ର, ତୋ ଘର କେଉଁଠି? ସେ କି ଉତ୍ତର ଦବ?
ଶଳା, ଏତେ ଭାଷଣ ନ ଦେଇ ଚୁପଚାପ ଚାଲିଯା। ଆବେ, ଚୁପଚାପ ଚାଲିଯା କହୁଛେ।
ଆପଣ ଜମିଦାରର ବଂଶର ପୁଅ, ଆପଣଙ୍କ ଦେହରେ ଜମିଦାରର ବଂଶର ରକ୍ତ ବହୁଛି। ଆପଣଙ୍କ ବାପା ମା କଣ ଆପଣଙ୍କୁ ଏଇ ଶିକ୍ଷା ଶିଖେଇଛନ୍ତି? ଆପଣଙ୍କର ବଂଶ ଧର୍ମରେ ଆପଣଙ୍କୁ ଏଇ ଶିକ୍ଷା ଶିଖେଇଛନ୍ତି?
ଆବେ ଛୋଟ ଲୋକ ଭିକାରୀ, ଶଳା ମୋ ବଂଶ ପରମ୍ପରା ନା ଉଠଉଛୁ। ଆବେ ଶଳା, ଆଜି ତତେ ମୁଁ ଶେଷ କରିଦେବି ଶଳା।
ପ୍ରତାପ।
ବାପା।
ଆରେ, ସେଇଟା ଗୋଟେ ଭିକାରୀଟା, ତା ଉପରକୁ ହାତ ଉଠାଇ ହାତଟାକୁ ଖରାପ କରୁଛୁ କାହିଁକି?
ଭାଇ ବାପା।
ଭାଇରେ, ତୁ ତ ବସି ଭିକ ମାଗିବା ଲୋକ, ଏତେ ଭାଷଣ ଶୁଣାଉଛୁ କାହିଁକି? ଆରେ, ମାଡ଼କୁ ଗୁଡ଼ିଏ ନିମନ୍ତ୍ରଣ କରୁଛୁ କାହିଁକି? ହଉ ନେ, ଏଇ କିଛି ଟଙ୍କା ନେ, ବଜାରରୁ କିଛି କିଣି ଖାଇଦବୁ।
ମତେ ଟଙ୍କା ଦେବେ ନରେନ୍ଦ୍ର ସାହେବ? ଟଙ୍କା ଦେବେ? ତାହେଲେ ଦିଅନ୍ତୁ ମତେ ଟଙ୍କା।
କିଏ ତମେ?
ମୁଁ?
ସତ କୁହ, କିଏ ତମେ?
ମୁଁ ଗୋଟେ ପାଗଳ ଭିକାରୀ, ଜଣେ ବାୟା ବାବା। ବାୟା ବାବା।
ବାପା।
ଗୋଟେ ପାଗଳକୁ ଦେଖି ଏମିତି ବ୍ୟସ୍ତ ହେଇପାରିଲେ ଯେ?
ପ୍ରତାପ, ଏ ଲୋକଟା ଭିକାରୀ ନୁହେଁ।
ଆଉ ଏ କିଏ ବାପା?
ଏ ଲୋକଟା ବି ପାଗଳ ନୁହେଁ।
ଆଉ ଏ କିଏ ବାପା?
ମୋର ଯାହା ଧାରଣା, ଇଏ ନିଶ୍ଚୟ ମୋ ବଡ ଭାଇ ଗୋପେଶ୍ୱର ନରେନ୍ଦ୍ର।
ବାପା, ଆପଣ ବା କହୁଥିଲେ ଆପଣଙ୍କ ବଡ ଭାଇ ଅନେକ ଦିନ ହେଲା ମରିଗଲେଣି, ତାହେଲେ ସେ ବଞ୍ଚିଲେ କେମିତି?
ଆରେ, ସେଇଟା ଗୋଟାଏ ପୁରୁଣା ଇତିହାସ, ଏ ନରେନ୍ଦ୍ର ବଂଶର କଳା ଇତିହାସ। ଆଜକୁ 22 ବର୍ଷ ତଳେ ଭାଇ ଆଉ ମୁଁ ବାପାଙ୍କ ଅସ୍ଥି ବିସର୍ଜନ କରିବାକୁ ପ୍ରୟାଗ ଯାଇଥାଉ। ବାପାଙ୍କ ସମ୍ପତ୍ତିର ଲୋଭ ମତେ ଅଥୟ କରୁଥାଏ।
ବାପା!
ହଠାତ୍ ମୁଁ ପ୍ରୟାଗରେ ଭାବିଲି, ଯଦି ମୁଁ ଭାଇକୁ ମାରିଦିଏ, ଏଇ ସବୁ ସମ୍ପତ୍ତିର ମାଲିକ ହେଇଯିବି।
ବାପା!
ଭାଇ ଡଙ୍ଗା ଉପରେ ଥାଇ ଅସ୍ଥି ବିସର୍ଜନ କଲା ସମୟରେ ମୁଁ ତାଙ୍କୁ ପ୍ରଖର ସ୍ରୋତ ଭିତରକୁ ଠେଲି ଦେଲି।
ବାପା!
ଆଉ ଘରେ ଆସି କହିଲି, ଭାଇ ନଈ ସୁଅରେ ଭାସିଗଲେ।
ବାପା, କିନ୍ତୁ ସେ ବଞ୍ଚିଲେ କେମିତି ବାପା?
ଆରେ, ସେଇ ତ ଆଶ୍ଚର୍ଯ୍ୟ।
ଆଚ୍ଛା ବାପା, ସେ ଯଦି ସବୁ ସତ କଥା ଗୁଡ଼ା ଜାଣିଯାଆନ୍ତି, ଆମର ଅବସ୍ଥା କଣ ହବ କହିଲେ?
ନା ପ୍ରତାପ, ଆମକୁ ଜାଣିବାକୁ ପଡିବ ସେ ବାଇଆ ବାବା କିଏ। ସେ ଯଦି ପ୍ରକୃତରେ ମୋ ଭାଇ ହେଇଥାନ୍ତି, ତାହେଲେ ସେ ସତ କହିବା ପୂର୍ବରୁ ଆମକୁ କିଛି ନା କିଛି କରିବାକୁ ପଡିବ।
ଠିକ କହିଛ ବାପା।
ଆ ପ୍ରତାପ।
ଚାଲ ବାପା।
ଏ ଟିକେ ପୂର୍ବରୁ ଯାହା ଶୁଣିଲି ସେ କଣ ସତ? ଏଇ ଭାଇ ବାବା ସିଏ ମୋ ବାପା? ଏ ଭଗବାନ, ଯୋଉ ମେଡିକାଲରେ ପୁଅ ଡାକ୍ତର, ସେଇ ମେଡିକାଲର ବାରଣ୍ଡାରେ ବାପା ପାଗଳ ଭିକାରୀ। ହେଲେ ଏଇ ଭାଇ ବାବା ମୋ ବାପା କି ନା, ମୁଁ ଜାଣିବି କେମିତି? କିଏ ସେ? କିଏ ସେ? ମତେ ସେ ଉତ୍ତର ଦବ। ମୋ ପ୍ରଶ୍ନର ଉତ୍ତର କିଏ ଦବ? କିଏ? କିଏ?
ହ୍ୟାଲୋ ମନ୍ଥନ।
ଡକ୍ଟର ଅମିତ। ଆରେ ଆରେ ଆରେ, ମୋ ମାନି କେମିତି ଅଛି? ମୋ ମାନି ଭଲ ହେଇଯାଇଛି ନା?
ଅଫକୋର୍ସ, ତୋ ମାନି ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି।
Are you sure?
Of course.
ଯାହା ହଉ, ମୁଁ ତୋ ପାଖରେ ଋଣୀ ହେଇଗଲି। ମୁଁ ତୋ ଋଣ ସାରା ଜୀବନ ପାଇଁ ଶୁଝି ପାରିବିନି।
Don't fear, ମାନିକି ଡିସଚାର୍ଜ କରା ସାରିଲାଣି। ମୁଁ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯାଉଛି, ତୁ ଏବେ ମାନିକି ନେଇଯା। Okay, bye.
ଆରେ, ମୋ ମାନି ଆଜି ଭଲ ହେଇଯାଇଛି। ମୋ ଜହ୍ନ ଆଜି ଭଲ ହେଇଯାଇଛି। ମୋ ଜହ୍ନ ପୁଣି ତା ପୁନେଇକି ଚିହ୍ନିବ। ସେ ପୁଣି ତା ପୁନେଇ ସାଙ୍ଗରେ ହସିବ, ଖେଳିବ, ଗାଇବ। ମାନେ, ଏ ମାନେ।
ସବୁ ଋତୁ ସବୁ ମାସ ଦେଖୁଥିବି ତୋର ହସ, କରିବି ତମାସା କେବେ ଯାଇ ଯାଇ ବହି ତୋ ଆଖିରୁ ଦିନ ଶ୍ରାବଣ ଜହ୍ନ ତତେ ଜହ୍ନ ତତେ
ତୁ ଭଲ ହେଇଯାଇଛୁ ମାନେ?
ଆରେ, ଆପଣ କିଏ? ଆପଣ ଏମିତି ମତେ ଟଣାଓଟରା କରୁଥିଲେ କାହିଁକି? କଣ ପାଇଁ ଟଣାଓଟରା କରୁଥିଲେ? କିଏ ଆପଣ?
ମାନେ, ତୁ ମତେ ଚିହ୍ନି ପାରୁନୁ ମୁଁ କିଏ? ଆରେ, ମୁଁ ତ ମନ୍ଥନ ଭାଇ। ଆରେ, ତ ପୁନେଇ।
ମନ୍ଥନ, ପୁନେଇ, କଣ ଏସବୁ ପାଗଳ ଗମଳି ଗପି ଯାଉଛନ୍ତି?
ନାଇଁ ନାଇଁ ନାଇଁ, ମୁଁ ପାଗଳ ନୁହେଁ। ଆରେ ଆରେ, ମୁଁ ତ ମନ୍ଥନ ଭାଇ, ମୁଁ ତ ପୁନେଇ।
ଆରେ ଆରେ, ଯିଏ ତୋ ମୁଣ୍ଡ କୁଣ୍ଡେଇ ଦଉଥିଲା, ତୋତେ ଯିଏ ଶାଢ଼ୀ ପିନ୍ଧେଇ ଦଉଥିଲା, ଆଉ ଯିଏ ତୋତେ ଖୋଇ ଦଉଥିଲା।
କଣ କହିଲେ? ମତେ ଆପଣ ଖୁଆଇ ଦଉଥିଲେ? ମତେ ଆପଣ ଶାଢୀ ପିନ୍ଧେଇ ଦଉଥିଲେ?
ଏ ମାନି, ତୋର କଣ ମନେ ନାହିଁ? ଏ ସେ ଦେଖ ଦେଖ, ସେଦିନ ତୋତେ କ୍ଷୀରି ଖାଇସାରିବା ସମୟରେ ତୁ ମୋ ହାତକୁ କାମୁଡ଼ି ଦେଇନଥିଲୁ, ଆଉ ମୋ ହାତରୁ ବାହାରୁଥିବା ରକ୍ତକୁ ତୋ ମଥାରେ ଲଗେଇ ତୁ ହସି ହସି ଗଡ଼ି ଯାଇନଥିଲୁ?
କାଇଁ, ମୋର ତ କିଛି ମନେ ନାହିଁ।
ବିଶ୍ୱାସ କର ମାନି, ଏଇ ଦେଖ, ସେଦିନ ସେଇ କାମୁଡ଼ା ଦାଗଟା ଆଜି ମଧ୍ୟ ଅଛି। ଏଇ ଦେଖ ମାନି, ଏଇ ଦେଖ, ସେଦିନ ସେଇ କାମୁଡ଼ା ଦାଗଟା ଆଜି ମଧ୍ୟ ଅଛି। ମୁଁ ସତ କହୁଛି ମାନି, ମୁଁ ସତ କହୁଛି। ମୁଁ ତ ମନ୍ଥନ।
ଏ ବେଶ ଭୂଷା କରୁଛନ୍ତି, ବେଶ ଶିକ୍ଷିତ ଜଣା ପଡୁଛନ୍ତି, ଏମିତି ଅଭଦ୍ର ଭଳି କାହିଁ ହଉଛନ୍ତି? ଚାଲିଯାଆନ୍ତୁ ଏଠାରୁ, ଚାଲିଯାଆନ୍ତୁ, ମତେ ମୋ ବାଟରେ ଯିବାକୁ ଦିଅନ୍ତୁ।
ଏଇ ଦେଖ, ଏଇ ଦେଖ, ଆଇନା ଦେଖ, ଏଇ ପାଣ୍ଡିଆ ଦେଖ, ଏଇ ବିନ୍ଦୁ ଦେଖ। ଚାଲ ଚାଲ ଚାଲ, ମୁଁ ତ ବିନେଇ ଲଗେଇଦେବି, ତୋ ମୁଣ୍ଡ କୁଣ୍ଡେଇ ଦେବି, ଚାଲ ଚାଲ।
ଡକ୍ଟର, ଗୋଟେ ପାଗଳଟି ଘରକୁ ପଶି ଆସିଛି, ଆପଣ ନେଇଯାଆନ୍ତୁ ପ୍ଲିଜ, ସେ ମତେ ହଇରାଣ କରୁଛି।
କଣ କହିଲୁ ମାନି? ମୁଁ ପାଗଳ? ମୁଁ ଗୋଟେ ଡାକ୍ତରଖାନା ଖସି ଆସିଛି।
Shut up!
ଏ ଭାଇ, ଶୁଣୁଛ ଶୁଣୁଛ? ଏଇ ମାନି କଣ କହୁଛି ତମ ମନ୍ଥନକୁ ଶୁଣୁଛ? ମୁଁ କୁଆଡ଼େ ଗୋଟେ ପାଗଳ, ମୁଁ କୁଆଡ଼େ ଗୋଟେ ପାଗଳ। ହାରିଗଲା ଏଇ ପୁନେଇଟା, ହାରିଗଲା, ହାରିଗଲା ଏଇ ପୁନେଇଟା, ହାରିଗଲା ଏଇ ମନ୍ଥନଟା। ଏ ଭାଇ, ତମେ ଜୀବନରେ କାହାକୁ ଭଲ ପାଇଛ? ଯଦି ଭଲ ପାଇଥାଅ ତାହେଲେ ଏମିତି ଭଲ ପାଇବାର ପରିଣାମ ପ୍ରତାରଣା ପାଇବ, ପାଗଳ ଆଖ୍ୟା ଦେବେ, ପାଗଳ।
ମୋ ହସ ଓଠକୁ ଯାଉ।
ମାନେ ତୁ ଶେଷରେ ଏଇ କଣ କଲୁ ମାନି? ତୋ ମନ୍ଥନକୁ ଏଠି କୁଣ୍ଢେଇ କୁଣ୍ଢେଇ ଏଠୁ ବାହାର କରିଦେଲୁ।
କୋଉ ମନ୍ଥନ ବାପା?
ଆରେ କଣ କହିଲୁ? ଆରେ କୋଉ ମନ୍ଥନ? ଆରେ ଯୋଉ ମନ୍ଥନ ପାଇଁ ଗୋଟେ ପାଗଳି ଏଠି ଠିଆ ହୋଇଛି, ଯୋଉ ମନ୍ଥନ ପାଇଁ ବାଳ ମୁକୁଳା କରି ରାସ୍ତା କଡ଼ରେ ବୁଲୁଥିବା ଗୋଟେ ବାୟାଣୀ କଥା କହୁଛି।
ମୁଁ କୋଉ ମନ୍ଥନ ଫନ୍ଥନ ଚିହ୍ନିନି ବାପା।
ଥାଉ ମନ୍ଥନ ଥାଉ, ମାନି ଥାଉ। ଏକଥା କହି ତୁ କେତେ ଯେ ପାପ କରୁଛୁ ସେ କଥା ମୁଁ ତ କହିପାରିବି ନାହିଁ। ହେଲେ ଏକଥା ଶୁଣିଲା ପରେ ମତେ ମଧ୍ୟ ନର୍କରେ ସ୍ଥାନ ମିଳିବ ନାହିଁ। ଶେଷରେ ତାକୁ ଚିହ୍ନି ନ ଚିହ୍ନିବାର ଅଭିନୟ କଲୁ।
ବନ୍ଦ କରନ୍ତୁ ବାପା, ବନ୍ଦ କରନ୍ତୁ। ଆପଣ କଣ ଭାବୁଛନ୍ତି ମୁଁ ଏସବୁ ଯାହା କହିଲି ମୋ ମନ ଭିତରୁ କହିଲି? ଆପଣ କଣ ଭାବୁଛନ୍ତି ମନ୍ଥନ ଭାଇଙ୍କ ମନରେ ଆଘାତ ହେଇ ମୁଁ ବହୁତ ଖୁସି ଅଛି?
ମାନେ?
ହଁ ବାପା, ଏମିତି ଅଭିନୟ କରିବା ଛଡା ମୋ ପାଖରେ ଆଉ କିଛି ବି ଉପାୟ ନଥିଲା। ଆପଣ କୁହନ୍ତୁ ବାପା, ଗୋଟେ କଳଙ୍କିତ ଶରୀରକୁ ନେଇ ମୁଁ କେମିତି ମନ୍ଥନ ଭାଇଙ୍କ ଘରକୁ ଯାଇଥାନ୍ତି?
ଚୁନରି ବାଇ, ବ୍ରାହ୍ମଣ ବେଦୀ ଉପରେ ଡାକ ଛାଡ଼ିଲାଣି, ମଙ୍ଗଳ ମୁହୂର୍ତ୍ତ ଗଡ଼ି ଯାଉଛି। ଆରେ, କନ୍ୟାଦାନ କରିବାକୁ ତୁ କାହାକୁ ଠିକ କରିଛୁ?
ମୋ ଛଡ଼ା ଆଉ କିଏ ବା ଅଛି ବଡ ବାବୁ? ମୁଁ ବେଦୀରେ ବସି କନ୍ୟାଦାନ କରିଦେଲେ କଣ ଚଳିବନି?
କନ୍ୟାର ମା ବେଦୀ ଉପରେ ବସି କନ୍ୟାଦାନ କରିବାର କେବେ ଶୁଣିଛ ଚୁନୁରି ବାଇ?
ଜାଣେ ବଡ ବାବୁ, ହେଲେ ମୋ ଝିଅକୁ କନ୍ୟାଦାନ କରିବା ପାଇଁ ମୁଁ କାହାକୁ ବା ଠିକ କରିବି?
ଚୁନୁରି ବାଇ, କାନ୍ତିର ବାପା କିଏ ମୁଁ ଠିକ କହିପାରିବି। ତତେ ଯେଉଁଠୁ ହେଲେ ତ ଗୋଟେ ବାପ ଠିକ କରିବାକୁ ପଡିବ, ତାହା ନହେଲେ ଏ ବାହାଘର କଣ ବନ୍ଦ ହବ?
ବଡ ବାବୁ।
ଯା ଚୁନୁରି ବାଇ, ଜଲ୍ଦି ତୋ ଝିଅ ପାଇଁ ବାପ ଖୋଜିବାରେ ଲାଗିପ। ମନେ ରଖ, ମଙ୍ଗଳ ମୁହୂର୍ତ୍ତ ଗଡ଼ିଯିବା ପୂର୍ବରୁ ତୋ ଝିଅ ପାଇଁ ବାପ ଯୋଗାଡ଼ କରି ନ ପାରିଲେ ହୁଏତ ହାତ ଗଣ୍ଠି ପଡ଼ିବା ପୂର୍ବରୁ ବର ବେଦୀରୁ ଉଠି ଚାଲିଯିବ। ମାଇରେ।
ହେ ଭଗବାନ, ମୁଁ ଏବେ କୋଉଠୁ ଗୋଟେ ବାପା ଠିକ କରି ତାକୁ ବେଦୀରେ ବସେଇବି? ମୋ ଝିଅକୁ କନ୍ୟାଦାନ କରିବ କିଏ? କିଏ କରିବ? କିଏ?
ମୁଁ କନ୍ୟାଦାନ କରିବି ଦୁର୍ଗା, ମୁଁ କନ୍ୟାଦାନ କରିବି।
କିଏ? ଏଇ, ଏତେ ଦିନ ଯାଏ ତମେ କୋଉଠି ଥିଲ? ଦୀର୍ଘ 22 ବର୍ଷ ହେଲା ମୁଁ କଣ ତମର ମନେ ପଡୁନଥିଲି? ଏଇ ଗୋଟାଏ ଦିନ ଭିତରେ ମୁଁ କଣ ତମର କେବେ ମନେ ପଡୁନଥିଲି?
ମନେ ପଡ଼ିଥିଲୁ ଦୁର୍ଗା, ତୁ ବହୁତ ମନେ ପଡ଼ିଥିଲୁ। ହେଲେ ମୁଁ କଣ ମୁକ୍ତ ଆକାଶର ବିହଙ୍ଗ ହୋଇଥିଲି ଯେ ଉଡ଼ି ଉଡ଼ି ତୋ ପାଖକୁ ଚାଲି ଆସିଥାନ୍ତି? ମୁଁ ପିଞ୍ଜରା ଭିତର ଚଢ଼େଇ କରି ମୁଁ ଯୁଦ୍ଧବନ୍ଦୀର ଜୀବନ ବିତାଉଥିଲି, ନିସଙ୍ଗ ଜୀବନ। ହେଲେ ତୁ ଯେତେ ମନେ ପଡ଼ିଥିଲେ ମଧ୍ୟ ମୋର କୌଣସି ଉପାୟ ନଥିଲା ତୋ ପାଖକୁ ଚାଲି ଆସିବାକୁ। ବିଶ୍ୱାସ କର ଦୁର୍ଗା, ତୁ ମତେ ବିଶ୍ୱାସ କର।
ଦୁର୍ଗା? କାହାକୁ ତମେ ଦୁର୍ଗା ବୋଲି କହୁଛ? ସେଦିନର ଦୁର୍ଗା ମହିଷାସୁର ମର୍ଦ୍ଦିନୀ କରିଥିଲା, ହେଲେ ଆଜିର ଦୁର୍ଗା ମହିଷାସୁର ପାଖରେ ହାରି ଯାଇଛି।
ମୁଁ ସବୁ ଶୁଣିଛି ଦୁର୍ଗା, ମୁଁ ସବୁ ଜାଣିଛି।
ସବୁ ଶୁଣି ସବୁ ଜାଣି ଏଠିକି କଣ ପାଇଁ ଆସିଛ ଆଉ କାହିଁକି ଆସିଛ?
କାହିଁକି ଆସିବିନି ଦୁର୍ଗା? ସେମାନେ ସିନା ତୋ ଦେହଟାକୁ ଧୁନି ଧୁନି ଖାଇ ଯାଇଛନ୍ତି, ହେଲେ ତୋ ମନଟାକୁ ସେମାନେ ଆଦୌ ଛୁଇଁ ପାରୁନାହାନ୍ତି। ଏ ଦୁର୍ଗା, ଯିଏ ତୋର ଏଡ଼େ ବଡ଼ ସର୍ବନାଶ କଲା, ଯିଏ ଆମର ଟିକି ନୀଡ଼ଟାକୁ ଭାଙ୍ଗି ଉଜାଡ଼ି ଦେଲା, ତୁ ଶେଷରେ ତାରି ପୁଅ ସହିତ ଆମ କାନ୍ତିର ବିବାହ ଦଉଛୁ।
ମୁଁ ତାକୁ ବାହା ହେବାକୁ ବାଧ୍ୟ କରିନି, ସେ ନିଜେ ଜାଣି ଜାଣି ସେ ଘରକୁ ବାହା ହେଇଯାଉଛି। ତା ମା ଉପରେ ହେଇଥିବା ପ୍ରତିଶୋଧ ନେବା ପାଇଁ ସେ ଜାଣି ଜାଣି ସେ ଘରକୁ ବୋହୂ ହେଇଯାଉଛି।
ତୁ ବ୍ୟସ୍ତ ହନା ଦୁର୍ଗା, ମୁଁ ଯେତେବେଳେ ଏଠାକୁ ଚାଲି ଆସିଲିଣି, ସେମାନେ ମୋ ଝିଅର ଛାଇ ସୁଦ୍ଧା ସ୍ପର୍ଶ କରିପାରିବେ ନାହିଁ।
ଏଇ, ମୋ ଝିଅ ସହିତ ତମେ କଣ କେବେ ଦେଖା ହେଇଥିଲ?
ହଁ ଦୁର୍ଗା, ସେଦିନ ମୋ ଝିଅକୁ ମୁଁ ଦେଖିଥିଲି, ହେଲେ ମୋ ପରିଚୟ ତାକୁ ଦେଇନଥିଲି।
ସେଦିନ ତାକୁ ଝିଅ ରୂପରେ ଦେଖିଥିଲ, ହେଲେ ଆଜି ତାକୁ ତମେ ବୋହୂ ରୂପରେ ଦେଖିବ।
ଦୁର୍ଗା, ମତେ ତା ପାଖକୁ ନେଇ ଚାଲ।
ଠିକ ଅଛି, ଚାଲ।
ତୁ କିଏ ରେ ମା? ଏ ଦୁର୍ଗା, ଏ ନାଲି ଟୁକୁଟୁକୁ ସାଧବ ବୋହୂଟି କଣ ଆମରି ଝିଅ?
ହଁ,
ଆପଣ ମୋ ବାପା ନା?
ହଁ।
ଆପଣଙ୍କଠୁ ଏ କ୍ରାନ୍ତିର ସୃଷ୍ଟି ନା?
ହଁ ମା, ହଁ।
ଗୋଟେ କୁଆଁରୀ ଝିଅ କେତେ ଆଶା ଭରସା କରିଥିଲା ଦିପଟ ଶଙ୍ଖା ଆଉ ଟୋପାଏ ସିନ୍ଦୁର ପାଇଁ। ଆପଣ କଣ ଦେଲେ ବାପା? ଶଙ୍ଖା ବଦଳରେ ଆପଣ ତାକୁ ମାତୃତ୍ୱ ଉପହାର ଦେଲେ, ଆଉ ସିନ୍ଦୁର ବଦଳରେ ନିଜ ରକ୍ତର ସନ୍ତକ ଦେଇ ଚାଲିଗଲେ।
କ୍ରାନ୍ତି, ତୁ କାହାକୁ ସବୁ ଏସବୁ କହିଯାଉଛୁ? ଆଲୋ, ସେ ପରା ହଉଛି ତୋ ବାପା।
ମା, ଆଉ କିଏ ହେଇଥିଲେ ମୁଁ କଣ କହିଥାନ୍ତି? ବାପା ବୋଲି ତ କହୁଛି।
ଏ ଦୁର୍ଗା, ତାକୁ କହିବାକୁ ଦିଅ।
କଣ ଆଉ କହିବି? ଶଙ୍ଖା ସିନ୍ଦୁରକୁ ଚାହିଁ ଚାହିଁ ମୋ ମା ବେଶ୍ୟା ହେଇଗଲା। କୁଆଁରୀ ମା ଦୁର୍ଗାରୁ ମା ଚୁନରି ବାଇ ହେଇଗଲା। 22 ବର୍ଷ ପରେ ଆପଣ ଆସିଛନ୍ତି କନ୍ୟାଦାନ କରିବାକୁ। କନ୍ୟାଦାନ ତ କରିବେ, ଆଉ ତାପରେ?
ଏ କ୍ରାନ୍ତି, ମୁଁ ତତେ ହାତ ଯୋଡୁଛି, ଦୟାକରି ତୁ ଟିକେ ଚୁପ୍ ରହ।
ଦେଇପାରିବେ? ଦେଇପାରିବେ ତା ହାତକୁ ଦିପଟ ଶଙ୍ଖା? ଦେଇପାରିବେ ତା ମଥାକୁ ସିନ୍ଦୁର? ଆଉ ତାକୁ ସ୍ତ୍ରୀ ବୋଲି କହିପାରିବେ? ନା, କହିପାରିବେନି ଆପଣ। କାହିଁକି ନା ଗୋଟେ ବେଶ୍ୟାକୁ ସ୍ତ୍ରୀ ବୋଲି କହିଲେ ଆପଣଙ୍କୁ ଲାଜ ଲାଗିବ, ଆପଣଙ୍କୁ ଖରାପ ଲାଗିବ।
ଏ କ୍ରାନ୍ତି, ବହୁତ ହେଇଗଲା, ବହୁତ କହିଗଲୁ। ଆରେ ମା, ସେ କଣ 22 ବର୍ଷ ହେଲା ଜାଣି ଜାଣି ସିଆଡ଼େ ରହିଯାଇଥିଲେ? ତୁ ତାଙ୍କୁ ଏତେ କଥା କହିଯାଉଛୁ କାହିଁକି? କଣ ପାଇଁ କହିଯାଉଛୁ?
ମା, ମୁଁ ଦୋଷ ଦଉନି, ଯାହା ସବୁ ଘଟିଗଲା ସେଇ କଥା ହିଁ କହୁଛି।
ମା, ଦୈବ ଦଉଡ଼ି ଆମ କାହାରି ହାତରେ ନାହିଁ। ସେ ଦଉଡ଼ି ଯାହା ହାତରେ ଅଛି, ସେ ଯେତେବେଳେ ଏକଥା ଚାହୁଁଛି, ସେଠାରେ ଆମେ ବା କଣ କରିପାରିବା?
ମୁଁ ଯିବି ବାପା, ମୁଁ ସେ ଘରକୁ ବୋହୂ ହେଇଯିବି। ଯୋଉ ନାଗେଶ୍ୱର ନରେନ୍ଦ୍ର ମୋ ମା ଦେହରେ ବେଶ୍ୟାର ମୋହର ମାରିଦେଇଛି, ମୁଁ ସେ ଘର ସଞ୍ଜବତୀ ଜାଳିବି। ପିତୃପୁରୁଷକୁ ପିଣ୍ଡ ବାଢ଼ିବା ପରିବର୍ତ୍ତେ ମୁଁ ସେ ଘର ଜିଅନ୍ତା ମଣିଷକୁ ପିଣ୍ଡ ବାଢ଼ିବି। ଦିଅ ବାପା, ମତେ ଆଶୀର୍ବାଦ ଦିଅ, ମୁଁ ଯେମିତି ମୋ ଅଭିଯାନରେ ସଫଳ ହୁଏ।
କ୍ରାନ୍ତି।
କି ଆଶୀର୍ବାଦ ତତେ ଦେବି ରେ ମା? ହଁ ମା, ମୁଁ ତତେ ଆଜି ଏଇ ଆଶୀର୍ବାଦ କରୁଛି, ତୋର ସେ ଶଙ୍ଖା ଆଉ ତୋର ସିନ୍ଦୁର ବଜ୍ର ହେଉ ମା, ସେ ଶଙ୍ଖା ସିନ୍ଦୁର ବଜ୍ର ହେଉ।
ଏ କ୍ରାନ୍ତି, କ୍ରାନ୍ତି, ଏ କ୍ରାନ୍ତି, ଆଲୋ ତୋ ମୁଣ୍ଡରୁ ପାଟନଟା କଲି ଟିକେ ଦେଖ। ମୁଁ ପ୍ରତାପ ନୁହଁ, ପ୍ରତାପର ସାଙ୍ଗ ପିଲୁ। କାହିଁକି?
ଆସିଛି ପଚାରିବୁନି? ହ୍ୟାଲୋ, ତୁ ସିନା ବେଦିରେ ବସି ଜଣଙ୍କର ହାତ ଧରି ବାହାରିଲୁ, ହେଲେ ବାସର ରାତି ଦି ଜଣଙ୍କ ସହିତ କାଟିବୁ। ଆରେ, ଆଶ୍ଚର୍ଯ୍ୟ ହେଇଗଲୁ ନା କଣ? ନା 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 ନା, ଆବେ ଆଶ୍ଚର୍ଯ୍ୟ ନା। ଇଏ ପରା, ଏଇଟା ହଉଛି ପରା ଏଇ ନରେନ୍ଦ୍ର ଖାନଦାନ ଘର ପରମ୍ପରା। ଏ କାନ୍ତି, ଆରେ ଗଲୁନୁ ତ ବାଟନଟା ଟିକେ କର। ମୁଁ କଣ୍ଟ୍ରୋଲ କରିପାରୁନି ନା, ମୋ ମନ କଣ୍ଟ୍ରୋଲ କରିପାରୁନି। ଆଉ ମୋ କ୍ଷମତା ବାହାର ହେଇଗଲାଣି, ତୁ ଟିକେ ବାଟନଟା ଖୋଲେ। ଦେଖ, ତୁ ମତେ ରଖାନା କହୁଛି, ତୁ ବାଟନଟା ଖୋଲୁନୁ।
ନାଇଁ ବିଲୁ, ନାଇଁ।
ଏ ସାଙ୍ଗ, ତୁ ଆସିଗଲୁ।
ଆରେ, ଲାଜ ପରା ନାରୀର ଭୂଷଣ, ସେ ତା ଓଢ଼ଣଟା ନିଜେ କେମିତି ଖୋଲିବ ଆଁ?
ଆରେ ୟାର।
ଆରେ ଚାଲ, ଆମେ ଦି ଜଣ ମିଶି ତା ଓଢ଼ଣାଟାକୁ ଖୋଲି।
ନା, ତୁ ଠିକ କହିଛୁ, ଚାଲ ଦି ଜଣ ଆଗ ଯିବା।
ଆରେ ଚାଲ ଚାଲ ବିଲୁ।
ଭାଇ, ତୁ ଜମିକି ପଡ଼ିଲୁ କାହିଁକି? ବିଲୁ, ତୁ କାହିଁକି ଜମିକି ପଡ଼ିଲୁ? ଆରେ, ଦିଟା ସ୍ୱାମୀ ଗୋଟେ ସ୍ତ୍ରୀ ସହିତ ବାସ ରାତି କଟେଇ। ଆରେ ଆସ, ଛିଡ଼ା ହେଲ କାହିଁକି? ଆସ କହୁଛି।
ମତେ ତୁ ଏଠି କାହିଁକି ଆସିଛୁ?
ବିଲୁ, ତୁ ତୋ ମାକୁ କରି ପଚାରି ଆସିବୁ? ସେ ଯେତେବେଳେ ତୋ ବାପାକୁ ବାହା ହେଇ ଘରକୁ ଆସିଥିଲେ, ସେ କେତେ ଜଣଙ୍କ ସହିତ ବାସ ରାତି କଟେଇଥିଲେ, ଆଉ ତୁ କେତେଟା ବାପାଙ୍କୁ ନେଇ ଜନ୍ମ ନେଇଛୁ? I say first get out!
Pragati!
ଏତେ ରାଗ ଜମା ଭଲ ଲାଗୁନି ଲୋ ପ୍ରଗତି। ଚୁମ୍ମା।
ଭାଇ, ତୁ ପିଲୁ ଯେତେବେଳେ ଗାର୍ଡେନ ବସି ଦି ଜଣ ଯାକ କଥା ହଉଥିଲ, ମୁଁ ଲୁଚି ଲୁଚି ସବୁ ଶୁଣିଥିଲି। ସେଇଥିପାଇଁ କାନ୍ତି ଜାଗାରେ ମୁଁ ସେ ଜାଗାରେ ବସିଥିଲି।
ପ୍ରଗତି, ବଡ ଭାଇର ଚଉଠି ରାତିରେ ତୁ ଆସି ବୋହୂ ସାଜି ବସିବାକୁ ତୋତେ ଟିକେ ଲାଜ ଲାଗିଲା?
କାହିଁକି ଲାଜ ଲାଗିବ? ଲାଜ କାହାକୁ ତ କୁହନ୍ତି ତମେ ଜାଣିଛ? ଲାଜ ଶବ୍ଦର ତମେ ଅର୍ଥ ଜାଣିଛ?
ଏ ପ୍ରଗତି, କାନ୍ତି କୁଆଡେ ଗଲା?
ମୁଁ ଏଇଠି ଅଛି ପ୍ରତାପ ନରେନ୍ଦ୍ର।
ଓ, ଏ ସବୁ ନାଟକର ତୁ ତାହେଲେ ନାୟିକା?
ମୁଁ ନୁହେଁ, ବରଂ ତମେ ନିଜେ କହିପାରିବ ମିଷ୍ଟର ପ୍ରତାପ ନରେନ୍ଦ୍ର, ପଞ୍ଚ ପାଣ୍ଡବ ଦ୍ରୌପଦୀକି ବାହା ହେଇଥିଲେ ବି ସେମାନଙ୍କର ଏକାଠି ବାସ ରାତି କଟିବାକୁ ଯାଇଥିଲେ?
ଏ ବେଶ୍ୟାର ଝିଅ, ମୁଁ ପଚାରୁଛି, ତୁ ଚଉଠି ରାତିରେ ନ ବସି ପ୍ରଗତି କାହିଁକି ବସିଥିଲା?
ସେ କଣ ଉତ୍ତର ଦବ? ସେ କଣ ଉତ୍ତର ଦବା ଅବସ୍ଥାରେ ଅଛି? ସେ ଉତ୍ତର ଦବ?
ପ୍ରଗତି, ତୁ ଚୁପଚାପ ଘରକୁ ଯା, ଆମେ ଘରକୁ ଯା କହୁଛି।
ହଁ, ମୋ କାମ ସରିଯାଇଛି। ବଡ ଭାଇ ଘରେ ସାନ ଭଉଣୀର କାମ କର। କ୍ରାନ୍ତି, ବେକରେ ମଙ୍ଗଳସୂତ୍ର, ହାତରେ ଶଙ୍ଖା ଆଉ ସିନ୍ଦୁର ପିନ୍ଧି ତୁ ଏ ନର୍କପୁରୀକୁ କାହିଁକି ଆସିଛୁ, ସେ କଥା କେହି ନ ଜାଣିଲେ ବି ସେଇଟା ମୁଁ ବେଶ ଭଲ ଭାବରେ ଜାଣେ। ହେଲେ କ୍ରାନ୍ତି, ମୁଁ ଯାହା କହିବି ତୁ ମୋ କଥା ମାନିବୁ? ମୋ ମୁଣ୍ଡରେ ହାତ ରଖିବ? ମୁଁ ଯାହା କହିବି ତୁ ମାନିବୁ?
ହେଲା ବାବା ହେଲା, ମୁଁ ତୋ ମୁଣ୍ଡ ଉପରେ ହାତ ରଖି ଶପଥ କରି କହୁଛି, ତୁ ଯାହା କହିବୁ ମୁଁ ନିଶ୍ଚୟ ରଖିବି।
ହେ କ୍ରାନ୍ତି, ତୁ ନାଗକନ୍ୟା ହେଇ ଆସିଥା କି ବିଷକନ୍ୟା ହେଇ ଆସିଥା, ହେଲେ ତୁ ମୋ ଭାଇକୁ ଟିକେ ଦୟା କରିବୁ। ତୁ ତାକୁ ଯେମିତି ଦୋଷଣ ନ କରୁ କ୍ରାନ୍ତି। ହଁ କ୍ରାନ୍ତି, କେତେବେଳେ ମୋ ଭାଇ ଉପରୁ ତୋ ଫଣାଟା ଉଠିଯିବ ସେ କଥା କେହି ବି କହିପାରିବେନି। ହେଲେ ସବୁ ପରେ ବି ତୁ ମୋ କଥା ଚିନ୍ତା କରିବୁ କ୍ରାନ୍ତି। କାହିଁକି ଜାଣିଛ? ଆମେ ଭାଇ ଭଉଣୀ ଦି ଜଣ ଯାକ ଆମେ ଗୋଟିଏ।
ମା ପେଟରୁ ଆଗ ପଛ ହେଇ ଜନ୍ମ ହେଇଛୁ, କାରଣ ସେ ହଉଛି ମୋର ଗୋଟିଏ ବୋଲି ଭାଇ, ଗୋଟିଏ ବୋଲି ଭାଇ।
ଶୁଣ କାନ୍ତି, ଆରେ ବେଶ୍ୟା ଘରେ ଯେତେବେଳେ ଜନ୍ମ ନେଇଛୁ, ମଦ ଗ୍ଲାସରେ ମଦ ଢାଳିବାର ତୋର ଅଭ୍ୟାସ ଅଛି। ଆବେ ମୋ ବେଡରୁମରୁ ମଦ ବୋତଲଟା ନେଇ ଆ।
କଣ କହିଲ? ଆଜି ଭଳି ବାସର ରାତିରେ ନିଜ ସ୍ତ୍ରୀକୁ ମଦ ଢାଳିବା ପାଇଁ କହୁଛ? ତମକୁ କି ଲଜ୍ଜା ଲାଗୁନି?
ଆରେ ଲଜ୍ଜା କାହିଁକି ଲାଗିବ? ସେ ଅଭ୍ୟାସଟା ତ ତୋର ଆଗରୁ ଥିବ ନା।
ତାମାନେ ତମେ କଣ କହିବାକୁ ଚାହୁଁଛ?
ଆରେ ମତେ ତୁ ଟିକେ ମଦ ପିଆଇବୁ।
ନା, ଏସବୁ ମୁଁ ପାରିବିନି, ପାରିବିନି।
ପାରିବୁନି? କଣ କହିଲୁ? ପାରିବୁନି? ଆଁ?
ଲକ୍ଷ୍ୟ ମୋର ତମେ ନୁହଁ ପ୍ରତାପ ନରେନ୍ଦ୍ର, ଲକ୍ଷ୍ୟ ମୋର ନାଗେଶ୍ୱର ନରେନ୍ଦ୍ର। ଯେତେ ଯାହା ହେଲେ ବି ମୁଁ ବେଦୀରେ ବସି ତମକୁ ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଛି। ମୁଁ ମୋ କର୍ତ୍ତବ୍ୟ କରି ଚାଲିବି, ସେଣିକି ମଣିଷଟିଏ ମଣିଷ ପରି ଗଢି ତୋଳିବା ପର୍ଯ୍ୟନ୍ତ।
ପାରିବୁନି?